ବୃକ୍ଷଟିଏ, ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, କରୁଣାର ଛାଇ ଦିଏ, ଓ, କରୁଣାର ଛାଇ ଦିଏ, କର୍ମ ଜାଣି ଫଳ ଦିଏ। ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, ଏମିତି ସେ ବୃକ୍ଷଟିଏ।
ତାଙ୍କ ସ୍ଥାନ ଆମେ କେହି ପୂରଣ କରିପାରିବା ନାହିଁ। ସେମାନେ ଯେଉଁ ତାଙ୍କର ସୁନ୍ଦର କାର୍ଯ୍ୟଶୈଳୀ ବିଦ୍ୟାଳୟ ପାଇଁ ଶିକ୍ଷାଦାନ ସରସ ସୁନ୍ଦର କରିପାରୁଥିଲେ, ତାହା ଆଜି ଶ୍ରୀଯୁକ୍ତ ରତିକାନ୍ତ ବେଙ୍କା ମହୋଦୟ ଏବଂ ଶ୍ରୀଯୁକ୍ତ ଶ୍ୟାମଚନ୍ଦ୍ର ମହାନ୍ତ ମହୋଦୟ ଦୁଃଖଦ ଦିନ।
ଜଗତେ ସେ ବୃକ୍ଷ ଏତେ ପରିଚିତ, ଅନ୍ଧ ବି ଚିହ୍ନିଛି ତାକୁ।
ନିଶ୍ଚିତ ଭାବେ ତାଙ୍କଠାରୁ ଶିକ୍ଷା ନିଅନ୍ତୁ। ଏହାପରେ ବଞ୍ଚିତ ହେବେ।
ଏଡ଼ିକି ସୁନ୍ଦର, ଏତେ ଆପଣାର, ଭଲ ଲାଗେ ଦେଖୁ
ଏକ ଦୁଃଖର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜଗତେ ସେ ବୃକ୍ଷ ଏତେ ପରିଚିତ, ଅନ୍ଧ ବି ଚିହ୍ନିଛି ତାକୁ।
ସୁଦୂର ଭଣ୍ଡକିଆ ତାଙ୍କ ତାଙ୍କ ସହିତ ହୁଏତ ଦେଖାହବ।
ଏଡ଼ିକି ସୁନ୍ଦର, ଏତେ ଆପଣାର, ଭଲ ଲାଗେ ଦେଖୁ ଦେଖୁ।
ମୁଁ
ଦେଖିଦେଲେ ଦୁଃଖ ଯାଏ, ଦେଖିଦେଲେ ଦୁଃଖ ଯାଏ,
ତାଙ୍କ ସହିତ ହୁଏତ ଅତୀତ ପଢୁଥିଲି। ମୁଁ ତାଙ୍କୁ ଜାଣେ, କିନ୍ତୁ ସେ ଭାବନ୍ତି ମୁଁ ତାଙ୍କୁ ଜାଣି ନାହିଁ।
ଲକ୍ଷେ ତପ ପୁଣ୍ୟ ହୁଏ।
ଠିକ୍ ସେ ବି ମୋତେ ଜାଣନ୍ତି, କିନ୍ତୁ ମୁଁ ଭାବେ
ବୃକ୍ଷକୁ ପାଏ ଯିଏ,
ଟିକେ ମନରେ ଦ୍ୱନ୍ଦ୍ୱ ଆସିଲେ, ସମସ୍ୟା ଆସିଲେ, ସଙ୍ଗେ ସଙ୍ଗେ ଆପଣଙ୍କୁ ପଚାରୁଛି କି ସମାଧାନ ପାଇଯାଉଛି।
ସେ ବୃକ୍ଷକୁ ପାଏ ଯିଏ, ତା ଜୀବନ ଧନ୍ୟ ହୁଏ। ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, ଏମିତି ସେ ବୃକ୍ଷଟିଏ।
ଆପଣମାନଙ୍କ ଅନୁପସ୍ଥିତି ଏବେ ମୋତେ ଏକ ସମସ୍ୟାରେ ପକାଇବ ନିଶ୍ଚିତ ଭାବେ।
ନାହିଁ, ମୁଁ ଯାହାକୁ ମିଶିବା ପରେ ଅନୁଭବ କରିଛି, ଜଣେ ବଡ଼ ଭାଇ କରୁଣା ମହୋଦୟ, ଯେ ବିଦାୟକାଳୀନ ସଭା ପ୍ରକୃତରେ ଗୋଟେ ଏତେ ହୃଦୟ ବିଦାରକ ସଭା, ଯାହା ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତରରୁ କୋହ ବାହାରି ଆସେ।
ଯେକୌଣସି ବିଦ୍ୟାଳୟରେ, ଯେକୌଣସି ସ୍ଥାନରେ ମୋତେ ଗୋଟେ ଶିକ୍ଷାଦାନ କରିବାର ସୁଯୋଗ ଦିଆଯାଉ ଏବଂ ସେତେବେଳେ ସେ ମୋତେ ସେଇ ସୁଯୋଗ ଦେଇଥିଲେ। ଆମର ସେତେବେଳେ ଚାଲିଥିଲା ନନ୍ ଫର୍ମାଲ ହଦଗଡ଼ା।
ପାପି ଝୁରୁଥାଏ, ତପି ଝୁରୁଥାଏ ସେଇ ବୃକ୍ଷ ମୂଳ ଛାଇ, ସେ ବୃକ୍ଷ ଛାଇକୁ ଝୁରି ଝୁରି କେହି ଗଲେ ଉଇ ହୁଙ୍କା ହୋଇ। ପାପି ଝୁରୁଥାଏ, ତପି ଝୁରୁଥାଏ ସେଇ ବୃକ୍ଷ ମୂଳ ଛାଇ, ସେ ବୃକ୍ଷ ଛାଇକୁ ଝୁରି ଝୁରି କେହି ଗଲେ ଉଇ ହୁଙ୍କା ହୋଇ। ଝୁରେ ଯିଏ ମଲା ଯାଏ, ଝୁରେ ଯିଏ ମଲା ଯାଏ, ସିଏ ତାର ସୁଖ ପାଏ, ନ ପାଇଲେ ସେ ସଜାଏ, ଓ, ନ ପାଇଲେ ସେ ସଜାଏ, ସେଇ ଦୁଃଖ ଦୁଃଖ ନୁହେଁ। ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, କରୁଣାର ଛାଇ ଦିଏ, ଓ, କରୁଣାର ଛାଇ ଦିଏ, କର୍ମ ଜାଣି ଫଳ ଦିଏ। ଏମିତି ସେ ବୃକ୍ଷଟିଏ, ଏମିତି ସେ ବୃକ୍ଷଟିଏ, ଏମିତି ସେ ବୃକ୍ଷଟିଏ।